ଝାଟି ମାଟି କୁଡ଼ିଆ ତଳେ ବିତୁଛି 10 ଜୀବନ। ହେଲେ ଏହିଭଳି ଅବସ୍ଥାରେ ସେ କେଉଁଭଳି ଯେ 10 ପ୍ରାଣୀଙ୍କ ଜୀବନ ବିତୁଛି ସେଇ ଝାଟି ମାଟି କୁଡ଼ିଆ ତଳେ। ଆମେ ଆଜି ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତର ତାଳସାକର ଗ୍ରାମରେ। ଏହି ଗ୍ରାମର ଧୋବାସାହିର ଚନ୍ଦ୍ର ସେଠୀ, ଯିଏକି କାଲି ନିଜ ଚାଳ ଛପର ଘରେ ପାଲ ଢାଙ୍କୁଥିବା ସମୟରେ ମାଡ଼ି ଆସିଥିଲା ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା। ତବେ ଏହି ସମୟରେ ସେ ବଜ୍ରାଘାତର ଆଘାତ ହୋଇ ବୁଗୁଡ଼ା ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେବେ ଚାଲନ୍ତୁ ଦେଖିବା କେଉଁଭଳି ଅବସ୍ଥାରେ 10 ପ୍ରାଣୀ ସେଇ ଘରେ ରହୁଛନ୍ତି।
ପକ୍କା ଘର ପାଲଟିଛି ସାତ ସପନ। ଭଙ୍ଗା ଚାଳ କୁଡ଼ିଆରେ ବିତୁଛି 10 ପ୍ରାଣୀଙ୍କ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଖୋଳଖାଳି ପଞ୍ଚାୟତର ତାଳସାକର ଗ୍ରାମର ଧୋବା ସାହିରେ। ସୂଚନା ଅନୁସାରେ କାଲି ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ମାଡ଼ି ଆସିଥିଲା। ଏହି ସମୟରେ ଚାଳ ଛପର ଘରେ ଚନ୍ଦ୍ର ଜରି ପାଲ ଢାଙ୍କୁଥିବା ସମୟରେ ହୋଇଥିଲା ବଜ୍ରାଘାତ। ଏଥିରେ ଚନ୍ଦ୍ରଙ୍କ ସମେତ ଭଉଣୀ ଓ ଭିଣେଇ ଆହତ ହୋଇ ବୁଗୁଡ଼ାରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଥିବା ବେଳେ ଘରଟି ଅତି ଶୋଚନୀୟ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଘର ବାହାରେ ଓ ଘର ଭିତରେ ସେଠ ଦେଇ ଘର ଭିତରେ ଚଳୁଛନ୍ତି 10 ପ୍ରାଣୀ। ଘରର ଅବସ୍ଥା ଏପରି ହୋଇଛି ଯେ କେଉଁ ମୁହୂର୍ତ୍ତରେ ଘରଟି ଭାଙ୍ଗି ପଡ଼ିବ ତାର ଠିକଣା ନାହିଁ। ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା ଓ ଗ୍ରାମବାସୀ ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ବିଚିତ୍ର ସେଠି, ତାଳସାଗର।
ଚନ୍ଦ୍ର ସେଠୀକୁ ଜାଣିଛନ୍ତି ଆପଣ?
ଆଜ୍ଞା, ଜାଣିଛି, ସେ ପଡ଼ିଶା ଘରର ପୁଅ।
କ'ଣ ହେଇଛି ତାଙ୍କର? କାଲି ଯେଉଁ ଅସୁବିଧା ହେଇଥିଲା, କ'ଣ ହେଇଛି, କେମିତି ସେ ଚଳୁଛନ୍ତି କ'ଣ?
ଆଜ୍ଞା, ଘର ତ ତାଙ୍କର ଭାଙ୍ଗିକି ପଡ଼ିଛି। ପ୍ଲସ୍ କାଲି ଜରି ଖଣ୍ଡେ ପକାଇବା ପାଇଁ ଯାଇଥିଲେ ଉପରକୁ, ତ 10 ଲୋକ ପରିବାର ତାଙ୍କର ଅଛନ୍ତି। ତ କାଲି ପ୍ରବଳ ବର୍ଷାରେ ବିଜୁଳି ଆଉ ବଜ୍ରପାତରେ ସେ ଆଘାତ ହେଇଛନ୍ତି। ପ୍ଲସ୍ 10 ଲୋକର ଜୀବନଟା ଟିକେ ବଞ୍ଚି ଯାଇଛି।
ଆଉ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ ତ ଅନୁରୋଧ କରୁଛୁ, ତ ସେ 10 ଲୋକର ପେଟ ତ ଜଣେ ଖଟିଲେ ପୁରୁଛି। ପ୍ଲସ୍ ସରକାର କିଛି ଘର ଖଣ୍ଡେ ଦିଅନ୍ତେ ତ ସେ ଲୋକ ଟିକେ ଭଲରେ ରହିଥାନ୍ତେ।
ବର୍ଷା ଦିନରେ ଗୋଟେ ଘର କୁଡ଼ିଆ, ଗୋଟେ ଝାଟିମାଟି ଘରରେ ଆମେ ରହିଛୁ। ବାପା ମା ଗୋଟେ ମୋର ଡେଥ୍ ରହିଛନ୍ତି। ସେ ବିଷୟରେ ବର୍ଷା ଦିନ ଆସିଗଲା, ଆସିଲା ବେଳେ ଏଠି ପାଲଟି ପକାଇବାକୁ ଯାଉଥିଲୁ। ସେ ଟାଇମ୍ରେ ଗୋଟେ ଜୋଇଁ ସାଥିରେ ଥିଲେ, ସାଥିରେ ମିଶିକି ପାଳ ପକାଉଥିଲୁ। ସେ ସାଙ୍ଗରେ ଘର ଟାଇମ୍ରେ ଗୋଟେ ବର୍ଷା ଘଡ଼ଘଡ଼ି ଆସି ଆମ ତିନି ଜଣ ଯାକୁ ଘଡ଼ଘଡ଼ି ମାରି ଦେଇଛନ୍ତି। ସେ ଟାଇମ୍ରେ ଆଜ୍ଞା କିଛି ଆମକୁ ଏଇ ଯୋଜନା ଭିତରେ କିଛି ଆମକୁ ସହଯୋଗ କିଛି କରୁନାହାନ୍ତି। ସେଇ ହିସାବରେ ଆଜ୍ଞା ଆମେ ଝାଟିମାଟି ଘରେ ପଡ଼ିକି ରହିଛୁ। ଏମିତି ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଯାଇଛି, କିନ୍ତୁ କ'ଣ ହେବ, କେତେବେଳେ ହେବ, ଆମେ କିଛି କହିପାରିବୁନୁ। ତେଣୁକରି ଆଜ୍ଞା ଏଇ ଆମେ ଟାଇମ୍ରେ କିଏ କେଉଁ ସହଯୋଗ କିଛି କରୁନାହାନ୍ତି। ବହୁତ ଥର ଆମେ କମ୍ପ୍ଲେନ୍ କଲୁଣୁ, ଆମ କଥା କିଏ ରଖୁନାହାନ୍ତି। ତେଣୁକରି ଆଜ୍ଞା ଏଇ ହିସାବରେ ଆମେ ପଡ଼ିକି ରହିଛୁ। ଆପଣ ଦେଖନ୍ତୁ ଯାହା କରିବା କଥା। କିନ୍ତୁ ଆଜ୍ଞା ଘରେ ଭିତରେ ବି ଗୋଟେ ଖୁଣ୍ଟି ଠେସ ଦେଇକି ରଖିଛୁ, ବାହାରେ ବି ଠେସ ଦେଇ ରଖିଛୁ, କିନ୍ତୁ ଏଇ ଟାଇମ୍ରେ କେହି ବି ସହଯୋଗ କରୁନାହାନ୍ତି। ବାରମ୍ବାର ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ କିଏ କହୁନାହାନ୍ତି, କିଛି ଦେଉନାହାନ୍ତି। ଏଇ ଟାଇମ୍ କ'ଣ କିଏ ଯେତେବେଳେ ଜୀବନ କାର ଯିବ ବି ଭରସା ନାହିଁ ସେଥି।
ତାଳସାଗର, ଗୌରହରି ସେଠୀ।
କ'ଣ କହିବେ, ଯୋଉ ଚନ୍ଦ୍ରଙ୍କ ପରିବାର ସେ କୋଉ ଭଳି ଅବସ୍ଥାରେ ରହିଛନ୍ତି ଏବଂ
ଚନ୍ଦ୍ରଙ୍କ ପରିବାର ଆଜ୍ଞା ଜମିହୀନ, ସିଏ ଘର ବି ନାହିଁ। ସରକାରଙ୍କଠୁ କୌଣସି ଅନୁଦାନ ଘର ପାଇଁ ପାଇବାର ନାହିଁ। ବାରମ୍ବାର ସରକାରଙ୍କୁ ଅନୁରୋଧ କରାହେଇଛି। ତାର ଛୋଟ ମାନେ ଛୋଟ ଛୁଆମାନଙ୍କୁ ଧରି ଚାଳ କୁଡ଼ିଆ ଭିତରେ ସେ ରହୁଛି। କାଲିର ଅବସ୍ଥା, ତାର ମା ମରିବାର ଗୋଟେ 5 ଦିନ ହେଇଛି। ସେ ଘର ଉପରେ ବନ୍ଧୁବାନ୍ଧବ ତାର ଘରେ ଜମା ହେଇଛନ୍ତି। ସେ ଚାଳ ଉପରେ ପାଲ ପକାଉଥିଲା, ସେ ସମୟରେ ଘଡ଼ଘଡ଼ି ମାରିବାରୁ ସିଏ ଆଘାତ ହୋଇ ତାକୁ ବୁଗୁଡ଼ା ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରାହେଇଥିଲା। ଆଉ ବର୍ତ୍ତମାନ ସେ ଚଳିବାର ସକ୍ଷମ ନାହିଁ। କିଛି ଗୋଟେ ସରକାରଙ୍କ ତରଫରୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି ତାକୁ ଘର ଖଣ୍ଡେ ମିଳୁନି। ଯଦି ମିଳିବ, ସେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଚଳିପାରିବ ଆଉ।
ଦେଖନ୍ତୁ, ଆମେ ଯାହାକି ବାସ୍ତବ ଚିତ୍ର ଦେଖୁଥିଲେ, ଚନ୍ଦ୍ରଙ୍କ ପରିବାରରେ 10 ଜଣ ସଦସ୍ୟ ରହିଛନ୍ତି। ହେଲେ ଏହିଭଳି ଝାଟି ମାଟି କୁଡ଼ିଆ ଘରେ ରହିଛନ୍ତି ଯେ କେଉଁ ମୁହୂର୍ତ୍ତରେ ଘରଟି ଭାଙ୍ଗି ପଡ଼ିବ ତାର ଠିକଣା ନାହିଁ। ଘର ବାହାରେ ଠେସ ଦେଇଛନ୍ତି ଏବଂ ଘର ଭିତରେ ମଧ୍ୟ ଠେସ ଦେଇ ଘର ଭିତରେ ଚଳୁଛନ୍ତି 10 ପ୍ରାଣୀ। ହେଲେ ଏହି ଅବସ୍ଥାରେ ରହି ସେ ସରକାରଙ୍କ ନିକଟରେ ବହୁବାର ଗୁହାରି କରି ପ୍ରଶାସନକୁ ବହୁବାର ଜଣାଇ ସାରିଲେଣି, ହେଲେ କେହି ମଧ୍ୟ ତାଙ୍କର ଗୁହାରି ଶୁଣୁନାହାନ୍ତି। ହେଲେ ହଠାତ୍ କାଲି ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଏ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ସାହି ପଡ଼ୋଶିଆ ସମସ୍ତେ ଆଜି ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ତାଙ୍କୁ ଯଦି ଗୋଟିଏ ଆବାସ ଖଣ୍ଡେ ଯୋଗାଇ ଦିଆଯାଏ, ତାହେଲେ ଏହିଭଳି ଦୁଃଖ କଷ୍ଟରୁ ସେ ମୁକ୍ତି ପାଇବେ। ଏ ଘରର ଅବସ୍ଥା ଏହିଭଳି ଭାବରେ ରହିଛି ଯେ ଭାଙ୍ଗିବା ତ କେଉଁ ସମୟରେ ଭାଙ୍ଗିବ ତା'ର ଠିକଣା ନାହିଁ ଏବଂ କେଉଁ ମୁହୂର୍ତ୍ତରେ ଘର ଭିତରକୁ ସାପ ସୁପା ଏମାନେ ମଧ୍ୟ ପ୍ରବେଶ କରିବେ ତାହାର ଠିକଣା ନାହିଁ। ଦେଖାଯାଉ ଆଗାମୀ ଦିନରେ ଚନ୍ଦ୍ରଙ୍କ ଗୁହାରି ସରକାର କେଉଁଭଳି ଭାବରେ ଶୁଣୁଛନ୍ତି, ଆଗାମୀ ଦିନରେ ଆମେ ଦେଖିବା। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।